କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ନୂତନ ସଭାପତି ଭାବେ ଶଶାଙ୍କ ଶେଖର ସେଠୀଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୂର୍ବତନ କାର୍ଯ୍ୟକର୍ତ୍ତା, ଜିଲ୍ଲାର ପୂର୍ବତନ ସାଧାରଣ ସମ୍ପାଦକ ତଥା ସୁସଂଗଠକ ଶ୍ରୀଯୁକ୍ତ ଶଶାଙ୍କ ଶେଖର ସେଠୀଙ୍କୁ କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ଜିଲ୍ଲାର ସଭାପତି ରୂପେ ନବନିଯୁକ୍ତ କରାଯାଇଥିବାରୁ ଶ୍ରୀଯୁକ୍ତ ସେଠୀଙ୍କୁ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ହେଉ ବୋଲି ଶତାଧିକ ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ରାଜନୈତିକ ଜୀବନ ମଙ୍ଗଳମୟ ହେବ ସହ ବିଜେପି ଦଳର ସଂଗଠନ ତୃଣମୂଳ ସ୍ତରରୁ ସୁସଂଗଠିତ ହେବାର ସହାୟକ ହେବ। କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ପଟ୍ଟାମୁଣ୍ଡାଇ ବ୍ଲକର ଉଣିକୋଣା ସଂଗ୍ରାମ ପରିଷଦର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ସମ୍ପାଦକ ରମାକାନ୍ତ ଦାସ, ଆଶିଷ ମଲ୍ଲିକ, ଧ୍ରୁବ ସିଂ, ରଶ୍ମିରଞ୍ଜନ କୁଣ୍ଡ, ଗଣେଶ୍ୱର ଦାସ, ଭାଗ୍ୟଧର ଅତୁନ, ସବ୍ୟସାଚୀ ମଲ୍ଲିକ ବହୁ ଦଳୀୟ କର୍ମୀମାନଙ୍କ ମଧ୍ୟରେ ମିଳିମିଶି ଉତ୍ସବ ମୁଖରିତ ହେବାକୁ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ବିଜେପିରେ ଗୋଟେ ପାର୍ଟିର ପ୍ରକ୍ରିୟା ଚାଲେ, କେବଳ ନାଁ ପରିବର୍ତ୍ତନ ହୁଏ। ଆମେ ପାର୍ଟିର ଦାୟିତ୍ୱ ନେଇକି ବିଜେପି କହିଲା ଯେ 6 ବର୍ଷ ଯେ କାମ କରିଥିବ, ସକ୍ରିୟ ସଦସ୍ୟତା କରି କାମ କରିଥିବ, ସେ ଦାୟିତ୍ୱ 6 ବର୍ଷ ପାର୍ଟିର ଏଇ କାମ ଆମେ କରିଛୁ, ତାକୁ ଆଉ ଟିକେ ସ୍ପିଡ୍ ନେବୁ। ଯେଉଁ ସଂଗଠନର ସ୍ୱପ୍ନ ଅଛି, ତଳ ସ୍ତରର ବୁଥର କାର୍ଯ୍ୟକର୍ତ୍ତା ମଜବୁତ ହେବ। ବୁଥର କାର୍ଯ୍ୟକର୍ତ୍ତା ମଜବୁତ ହେଲେ ତଳ ସ୍ତରରେ ଜନସାଧାରଣ ମଜବୁତ ହେବେ। ମାନ୍ୟ ପ୍ରଧାନମନ୍ତ୍ରୀ ମାନ୍ୟ ମୋହନ ମାଝୀଙ୍କର ଯେଉଁ ଯୋଜନା ଅଛି, ସେ ତଳ ସ୍ତରରେ ପହଞ୍ଚିବ। ଆମେ ଜିଲ୍ଲାର ସମସ୍ତ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚିବୁ, ଆମେ ନିର୍ବାଚନରେ ବିଜୟ ହେବୁ, ସେ ଗୋଟେ ଲକ୍ଷ୍ୟ ଅଛି, ତାକୁ ଆମେ ପୂରଣ କରିବୁ। କେବଳ ମୁଁ ନୁହେଁ, ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପୂର୍ବତନ ଜିଲ୍ଲା ସଭାପତି, ପାର୍ଟିର ମଣ୍ଡଳ ସଭାପତି, ମଣ୍ଡଳ ପ୍ରତିନିଧି, ଆମର ବିଧାୟକ, ବିଧାୟକ ପ୍ରାର୍ଥୀ ସମସ୍ତ ତାକୁ ନେଇକି ଆମେ ଏକା ସାଙ୍ଗରେ।
ନୂଆ ଭିଜନ କ'ଣ? 2025ର ନୂଆ ଭିଜନ?
ଦେଖନ୍ତୁ, ଆମର ସଂଗଠନକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବୁ। ମୋଦିଜୀଙ୍କ ଯୋଜନା, ମୋହନ ସରକାରଙ୍କ ଯୋଜନାକୁ ତଳସ୍ତର ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ, ଏହା ଆମର ଲକ୍ଷ୍ୟ ରହିବ।
ଯେତେବେଳେ ଗୁରୁ ଦାୟିତ୍ୱ ଆପଣ ବହନ କଲେ, ଯେତେବେଳେ କିଛି ଲୋକଙ୍କର ରହିବ ଆପଣଙ୍କ ଉପରେ ଆକ୍ରୋଶ ରହିବ, ଆକ୍ରମଣ ରହିବ ବିପକ୍ଷ ପାର୍ଟିର, ତାକୁ ନେଇକରି କେମିତି ଆଗକୁ ଯିବେ?
ବିଜେପିରେ ସେମିତି କିଛି ଆକ୍ରୋଶ ନଥାଏ, କିଛି ସେମିତି ବିଷୟ ନଥାଏ। ଆଉ ବାହାରେ ଯେଉଁମାନେ ବିରୋଧୀ ଦଳ, ତାଙ୍କୁ ମୁଁ ମାନେ ଚେତାଇ ଦେବା ପାଇଁ ଚାହୁଁଛି, ବିଜେପି ତମକୁ ଏଠି ସାଂସଦରେ ହରାଇଛି, ଗୋଟେ ବିଧାୟକରେ ହରାଇଛି, ଆଗାମୀ ଦିନରେ କୌଣସି ଗୋଟେ ପଦବୀ ଆମେ ରଖିବାକୁ ଦେବୁନି। ଏ କାର୍ଯ୍ୟକର୍ତ୍ତାମାନଙ୍କର ଇଏ ରହିବ। କିନ୍ତୁ ଆମ ଦଳରେ ସେମିତି କୌଣସି ନାହିଁ। ଆମେ ସମସ୍ତେ ଭାଇ ଭାଇ, ସମସ୍ତେ ମିଶିକି ଗୋଟେ ଗ୍ରୁପରେ କାମ କରୁଛୁ। ଯେହେତୁ ନିର୍ବାଚନ ପ୍ରକ୍ରିୟା, କିଏ ନା କିଏ ଆମେ ପ୍ରାର୍ଥୀ ହେଇଛୁ।
ପ୍ରଥମ କାର୍ଯ୍ୟ କ'ଣ ରହିବ କେନ୍ଦ୍ରାପଡ଼ା ଜିଲ୍ଲାରେ?
ପ୍ରଥମ କାର୍ଯ୍ୟ ଆମେ ତ ସବୁଦିନ ଯାହା ଯାହା କାମ ଚାଲୁଛି, ଏବେ ଆମର ଜିଲ୍ଲାର ଟିମ୍ ତିଆରି ହେବ, ବୁଥରେ ଆମେ ମଜବୁତ କରିବୁ। ଏବେ ଆମର ସମ୍ବିଧାନ ଦିବସ ଚାଲିଛି, ତାକୁ ଆମେ ଠିକ୍ ଢଙ୍ଗରେ କରିବୁ। ଅଟଳ ବିହାରୀ
ଶ୍ରେୟ କାହାକୁ ଯିବ? ଶ୍ରେୟ କାହାକୁ ଯିବ ଆଜିର ଶ୍ରେୟ?
ଆଜିର ଦିବସରେ ଶ୍ରେୟ ସମସ୍ତଙ୍କୁ ଯିବ, ବିଶେଷ କରି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଦୁର୍ଗା ଭାଇ, ଆମର ଯେତେକ ବିଧାୟକ ପ୍ରାର୍ଥୀ, ଯେତେକ ରାଜ୍ୟସ୍ତର କାର୍ଯ୍ୟକର୍ତ୍ତା, ଜିଲ୍ଲା ସ୍ତର କାର୍ଯ୍ୟକର୍ତ୍ତା, ଆମର ଯେତେ ମଣ୍ଡଳ ସଭାପତି, ବୁଥ ସଭାପତି, ମଣ୍ଡଳ ଜିଲ୍ଲା ପ୍ରତିନିଧି, ସମସ୍ତଙ୍କୁ ଏ ଶ୍ରେୟ ଯିବ। ବୁଥର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କୁ ଶ୍ରେୟ ଯିବ।
କେତେ ଖୁସି?
ଏଠି ଖୁସି ଆଉ ଦୁଃଖର ନାହିଁ। ଆମେ ପାର୍ଟିରେ କାମ କରୁଛୁ, କାର୍ଯ୍ୟକର୍ତ୍ତା ହେଇ କାମ କରୁଛୁ। ସେ ଗୋଟେ ଆମର ପ୍ରକ୍ରିୟା, ଆମେ ସେଠି କାମ କରୁଛୁ।